ସୁପ୍ରିମକୋର୍ଟକୁ ଯେଉଁ ଜଜମେଣ୍ଟ ଦେଲେ, ତାର ଇମ୍ପାକ୍ଟ କ'ଣ ପଡ଼ିବ ସୋସାଇଟିରେ? ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ, ତାର ରୋଲ ସ୍ତ୍ରୀ ନଥାଏ, ସିଏ ମା ହୁଏ, ବୋହୂ ହୁଏ।
ହଁ, ଏବେ ବର୍ଷା ଭଳ ଖେଳ କରିବ, ସାରା ଦେଶବାସୀ ଦେଖିବେ। ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ।
ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ। ଆଜିର ନୂଆ
ମା ଯେତେବେଳେ ପରପୁରୁଷ ସହିତ ଯଦି ସମ୍ପର୍କ ରଖେ, ସେଇଟା ଆଇନଗତ ଦୃଷ୍ଟିରେ ଅପରାଧ ନୁହେଁ। କୋଉ ଦୃଷ୍ଟିକୋଣରୁ କହୁଛନ୍ତି, ସେଇଟା ମୁଁ ବୁଝିପାରିନି ସୁପ୍ରିମକୋର୍ଟଙ୍କ ଜଜମେଣ୍ଟଙ୍କ ଉପରେ। ଆଉ ଗୋଟେ ହେଲା, ଯେତେବେଳେ ଆମର ହିନ୍ଦୁ ମ୍ୟାରେଜ, କାରଣ ସବୁ ଲ ସବୁ ଲ ସହିତ ଜଡ଼ିତ, କୌଣସି ଲ କାହା ସହିତ ଅଲଗା ନୁହନ୍ତି। ଆପଣ ଯଦି ଏଇ ଯେଉଁ ଲକୁ ସେକ୍ସନକୁ 497 ଆଡଲ୍ଟ୍ରିକୁ ଯଦି ଧରିବେ, ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟକୁ ଆପଣ ଯଦି ପଢ଼ିବେ, ସେଠି ଆପଣ ପୁରା କ୍ଷୁଣ୍ଣ ହେଉଛି। ଆଉ ଗୋଟେ ରହିଲା ଗାର୍ଡ଼ିଆନ୍ସ ଆକ୍ଟ, ଯେଉଁଠି କହୁଛନ୍ତି ଆମେ ଚେଟେଲ ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି ସୁପ୍ରିମକୋର୍ଟ, ସେଠି ଗୋଟିଏ ଜିନିଷ ମୁଁ କ୍ଲିୟର କରିବାକୁ ଚାହୁଁଛି। ଆମର ଗାର୍ଡ଼ିଆନସିପ୍ ଆକ୍ଟରେ ବାପାଙ୍କ ପରେ ଯଦି କିଏ ଗାର୍ଡ଼ିଆନସିପ୍ ଥାଏ, ନ୍ୟାଚୁରାଲ ଗାର୍ଡ଼ିଆନସିପ୍, ସେ ହେଲେ
ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନ୍ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭୋଳକୁ ମୋତେ ଡିଏନ୍ ଟେଷ୍ଟ କରନ୍ତୁ ଯେ ସମ୍ପର୍କ ଅଛି କି ନାହିଁ, ସେଇଠି ଜଣାପଡ଼ିବ। ଏ ସପ୍ତାହ ଭିତରେ ତା ଡିଏନ୍ ଟେଷ୍ଟ କରନ୍ତୁ ଯେ କାହାର ବାହାରିବ।
ଏଥର ମାର୍କେଟକୁ ଆସିବ ଟୁଙ୍ଗୁରୁ ଭୋଳ, ଆଉ କେହି ନୁହଁ, ଆସିବ କରିବ ଖେଳ।